ମାହାଙ୍ଗା ଡବଲ ମର୍ଡର ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ଓଡ଼ିଶା ପ୍ରଭାରୀ ପୁରନ୍ଦେଶ୍ୱରୀ। ଦୁର୍ନୀତି ମାମଲାରେ ମୁହଁ ଖୋଲିବାରୁ କୁଳମଣି ଓ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିବା ନେଇ ପୁରନ୍ଦେଶ୍ୱରୀ ଅଭିଯୋଗ କରିଛନ୍ତି। ଏଫଆଇଆର୍ରେ ମନ୍ତ୍ରୀଙ୍କ ନାଁ ଥିଲେ ବି କାହିଁକି ଗିରଫ କରାଯାଇନି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ଉପରେ ନଜର ପକାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ସେ ଅନୁରୋଧ କରିଛନ୍ତି। ରାଜ୍ୟରେ ମହିଳା ଅତ୍ୟାଚାର ଓ ଶିଶୁ ନିର୍ଯାତନା ବଢ଼ିଛି ବୋଲି ପୁରନ୍ଦେଶ୍ୱରୀ କହିଛନ୍ତି। ଆଜି ମାହାଙ୍ଗାର ନୂତାଙ୍ଗ ଗାଁକୁ ଯାଇ ମୃତ କୁଳମଣି ବରାଳଙ୍କ ପରିବାରବର୍ଗଙ୍କୁ ଭେଟିଛନ୍ତି ବିଜେପିର ପ୍ରଭାରୀ ପୁରନ୍ଦେଶ୍ୱରୀ। ପରିବାର ଲୋକଙ୍କୁ ଭେଟିବା ପରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ସେ ବର୍ଷିଛନ୍ତି।
अब हमारा कुलमणि बाबूजी और दिव्य सिंह बराल जी, ये दोनों जब आवाज़ उठा के यहाँ प्रधानमंत्री आवास योजना के अंदर जो भ्रष्टाचार हो रही है, वो जब उभर कर वो आगे लेके आना चाहते थे, तो उनको भी बेदर्दी से, बेरहमी से उनकी हत्या की गई थी। हम पूछना चाहते हैं यहाँ के सरकार को कि जब दिव्य सिंह बराल जी अपने बयान में लोगों का नाम लिया और यहाँ के जो मंत्री हैं प्रताप जना जी, उनका भी नाम लिए, तो उनको क्यों अरेस्ट नहीं कर रहे? भारतीय जनता पार्टी के कार्यकर्ताओं के प्रति ये हत्याकांड हो रहा है। अभी जब हम गए थे दिव्य सिंह बराल के घर, तो उनके बेटे ने खुद कहा कि अब तक भारतीय जनता पार्टी के कार्यकर्ताओं के हत्या शाम को हो रही है और अगर ऐसा ही छोड़ देंगे तो दिन दिहाड़े उनका हत्या हो जाएगा। ये प्रतीक है कि यहाँ का जो प्रशासन है, यहाँ का जो सरकार है, जिस तरह से सरकार चल रही है यहाँ पे, ये इसका एक मिसाल है। तो हम यहाँ के लोगों से भी, उड़ीसा के लोगों से भी यही हम बताना चाहते हैं कि एक बार आप समझ जाइए कि ये जो सरकार अभी सत्ता में है, ये आपके साथ खड़े होने वाली सत्ता नहीं है।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଭଳି ଭାବେ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ହତ୍ୟା ମାମଲାକୁ ନେଇ ଦିନକୁ ଦିନ ରାଜନୈତିକ ବୟାନବାଜି ବି ବଢ଼ି ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ 6 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଅନ୍ୟପଟେ ଯଦି ଦେଖିବା, ବିଜେପିର ଓଡ଼ିଶା ପ୍ରଭାରୀ ଯିଏ ରହିଛନ୍ତି ପୁରନ୍ଦେଶ୍ୱରୀ, ସେ ମଧ୍ୟ ଆଜି କୁଳମଣି ବରାଳଙ୍କ ଗାଁକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଏବଂ ସେତେବେଳେ ସେ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ରିମା, ଦେଖନ୍ତୁ, ପୋଲିସ ଏହି ଘଟଣାର ତଦନ୍ତ କରି ପ୍ରମାଣ ଆଧାରରେ ଅଭିଯୁକ୍ତମାନଙ୍କୁ ଗିରଫ କରୁଛି। ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରାଯାଇ ସାରିଲାଣି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ମଧ୍ୟ ପୋଲିସ ଗିରଫ କରିସାରିଛି ଏବଂ ସେ କୋର୍ଟ ପରିସରରେ ଗଣମାଧ୍ୟମ ଆଗରେ ନିଜେ ମଧ୍ୟ କହିଛି କି ଯେହେତୁ କୁଳମଣି ବରାଳ ଏବଂ ତାଙ୍କ ଦୁଇ ପୁଅ ମୋତେ ଆକ୍ରମଣ କରିଥିଲେ, ତେଣୁ ମୁଁ ପ୍ରତିଶୋଧ ପରାୟଣ ହୋଇ ତାଙ୍କୁ ହତ୍ୟା କଲି। ହେଲେ ଏହାପରେ ବି ଯେମିତିକି ଆପଣ କହୁଥିଲେ, ଘଟଣାକୁ ନେଇ କିନ୍ତୁ ରାଜନୈତିକ ବୟାନବାଜି ବଢ଼ୁଛି। ବଢ଼ିବା ମଧ୍ୟ ସ୍ୱାଭାବିକ, କାହିଁକିନା ରାଜନୈତିକ ଦଳମାନଙ୍କୁ ମଧ୍ୟ କିଛି ନା କିଛି ଗୋଟିଏ ବଡ଼ ଘଟଣା ଦରକାର। ତେବେ ଗୋଟେ ବଡ଼ କଥା ହେଉଛି, ଆଜି ରାଜ୍ୟ ବିଜେପିର ଯିଏ ପ୍ରଭାରୀ ଆସିଥିଲେ ସେ ଦୁଇଟି କଥା କହିଛନ୍ତି କି ମୃତକଙ୍କ ପରିବାରକୁ ଭେଟିଛନ୍ତି, ସମବେଦନା ଜଣାଇଛନ୍ତି, ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଏଥିସହିତ ସେ କହିଛନ୍ତି ପରିବାରକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏହି ପରିବାର ସହିତ ରହିବ। ତେବେ ନ୍ୟାୟ କ'ଣ? ଏହା ଯେତେବେଳେ ଆମର ପ୍ରଶ୍ନ ଥିଲା କି ପ୍ରକୃତରେ ପରିବାରକୁ ନ୍ୟାୟ କହିଲେ ଆପଣ କ'ଣ ଚାହୁଁଛନ୍ତି, ତେବେ ତାଙ୍କର ସିଧାସଳଖ କଥା, ଯେଉଁ ମନ୍ତ୍ରୀଙ୍କ ନାଁ ଅଭିଯୋଗ ଫର୍ଦ୍ଦରେ ଉଲ୍ଲେଖ ରହିଛି ତାଙ୍କୁ ଏପର୍ଯ୍ୟନ୍ତ କ'ଣ ପାଇଁ ଗିରଫଦାରୀ କରାଯାଉ ନାହିଁ? ତେବେ ଏଠି ଆମେ କହିବାକୁ ଚାହିଁବା, ରାଜନୈତିକ ବୟାନବାଜି କିମ୍ବା ରାଜନୈତିକ ନେତାମାନେ ଏହା ଦାବି କରିପାରନ୍ତି, ହେଲେ ପୋଲିସ ତଦନ୍ତ ସମୟରେ ଯଦି ସେହି ବ୍ୟକ୍ତିଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ନ ପାଇବ କିମ୍ବା କୌଣସି ପ୍ରାଥମିକ ସୂଚନା ବି ନ ପାଇବ, ତେବେ ତାଙ୍କୁ ସେ ଜେରା କାହିଁ କରିବ କିମ୍ବା ତାଙ୍କୁ ଗିରଫ ମଧ୍ୟ କାହିଁ କରିବ? ତେଣୁ ଗୋଟିଏ ପଟେ ଆମେ କହିପାରିବା ପୋଲିସ ତଦନ୍ତର ଯେଉଁ ରହିଛି ଦିଗ ତାହା ଗୋଟିଏ ପଟେ ଆଗେଇ ଚାଲିଛି ଏବଂ ଅନ୍ୟପଟେ ଇଏ ଘଟଣାକୁ ନେଇ ବିଭିନ୍ନ ଦଳ ବିଭିନ୍ନ ବୟାନବାଜି ମଧ୍ୟ କରୁଛନ୍ତି। ଆଉ ଗୋଟେ କଥା ମଧ୍ୟ ରହିଲା, ଯିଏ ପୂର୍ବତନ ପୋଲିସ ଡିଜି ଥିଲେ ପ୍ରକାଶ ମିଶ୍ର, ଯିଏ ସିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ସେ ମଧ୍ୟ ଗୋଟେ ବଡ଼ ଦିଗ ଉଠାଇଛନ୍ତି କି ଡାଇଙ୍ଗ ଡିକ୍ଲାରେସନ୍, ଅର୍ଥାତ୍ ମୃତ୍ୟୁକାଳୀନ ଜମାନବନ୍ଦୀ। ଯେତେବେଳେ କୁଳମଣି ମରିଥିଲେ ଏବଂ ସେହି ସମୟରେ ତାଙ୍କ ପୁଅ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ, କୁଳମଣି ନିଜ ପୁଅ ଆଗରେ କେଉଁ କେଉଁ ଲୋକମାନେ ତାଙ୍କୁ ଆକ୍ରମଣ କରିଛନ୍ତି ସେ ବିଷୟ ସ୍ପଷ୍ଟ କରିଥିଲେ। ତେଣୁ ସେଇ ମୃତ୍ୟୁକାଳୀନ ଜମାନବନ୍ଦୀକୁ ପୋଲିସ ଗୋଟିଏ ବୟାନ ଭାବେ ବିବେଚନା କରି ତଦନ୍ତ କାହିଁକି କରୁନାହିଁ, ଏକଥା ମଧ୍ୟ ପ୍ରକାଶ ମିଶ୍ର ଉଠାଇଛନ୍ତି। ଯେହେତୁ ସେ ଜଣେ ପୂର୍ବତନ ପୋଲିସ ଡିଜି ଏବଂ ମୃତ୍ୟୁ ଏବଂ ଏକ ହତ୍ୟା ଘଟଣା ତଦନ୍ତ ସମୟରେ ମୃତ୍ୟୁକାଳୀନ ଜମାନବନ୍ଦୀ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ତେଣୁ ଇଏ ଗୋଟେ ଦିଗ। ତେବେ ପୋଲିସ ଏହି ମୃତ୍ୟୁକାଳୀନ ଜମାନବନ୍ଦୀକୁ କାହିଁକି ଗ୍ରହଣ କରୁନି? ବାସ୍ତବିକ କୁଳମଣି ମରିବା ସମୟରେ ପୁଅକୁ ସେ 12 ଜଣଙ୍କ ନାଁ କହିପାରିଥିଲେ କି ନାହିଁ, କିମ୍ବା ପୁଅ ଯାହା ଶୁଣିଥିଲେ ଠିକ୍ ଭାବେ ନାଁ ଗୁଡ଼ିକ ଶୁଣୁଥିଲେ କି ନାହିଁ, ଏ ସବୁକିଛି ବର୍ତ୍ତମାନ ତଦନ୍ତ ସାପେକ୍ଷ। ଦେଖନ୍ତୁ, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେହେତୁ ତାଙ୍କ ପରିବାର 12 ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି, ତେଣୁ ପୋଲିସ ଗୋଟିଏ ପରେ ଗୋଟିଏ ଅଭିଯୁକ୍ତଙ୍କୁ ଗିରଫ କରୁଛି। ହେଲେ ଏଠି କିନ୍ତୁ ପରିବାର ଯିଏକି କୁଳମଣିଙ୍କ ପରିବାର ଯିଏ ଅଛନ୍ତି, ସେମାନେ କିନ୍ତୁ ତଦନ୍ତରେ ସନ୍ତୁଷ୍ଟ ନୁହଁ। ସେମାନେ ଯୁକ୍ତି ବାଢ଼ୁଛନ୍ତି, ଯେଉଁ 1 ନମ୍ବର ଅଭିଯୁକ୍ତ ସେ ଏପର୍ଯ୍ୟନ୍ତ କାହିଁକି ଧରାପଡ଼ୁନାହାନ୍ତି। ହୋଇପାରେ ପୋଲିସ ତଦନ୍ତ ଜାରି ରଖିଛି, ସେ ପରବର୍ତ୍ତୀ ସମୟରେ ଧରାପଡ଼ିପାରନ୍ତି। ହେଲେ ଏ ସବୁ ବିଷୟକୁ ଯଦି ଆମେ ବାଦ ଦେବା, ଯେତେବେଳେ ରାଜନୈତିକ ଦଳର ନେତାମାନେ ଆସି କୁଳମଣିଙ୍କ କିମ୍ବା ଦିବ୍ୟସିଂଙ୍କ ପରିବାରକୁ ସମବେଦନା ଜଣାଉଛନ୍ତି, ସେମାନଙ୍କର ଗୋଟିଏ ଯୁକ୍ତି, ଯେଉଁ ମନ୍ତ୍ରୀଙ୍କ ନାଁ ଏ ଅଭିଯୋଗ ଫର୍ଦ୍ଦରେ ଅଛି ତାଙ୍କୁ କାହିଁକି ଏଯାବତ ଜେରା କରାଯାଏ ନାହିଁ କିମ୍ବା ତାଙ୍କୁ କାହିଁକି ଗିରଫ କରାଯାଉ ନାହିଁ। ତେଣୁ ଇଏ ଗୋଟିଏ ପଟେ ଆମେ କହିପାରିବା କି ଏଇ ଘଟଣାକୁ ନେଇ ରାଜନୀତି ବଢ଼ିବାରେ ଲାଗିଛି ଏବଂ ଅନ୍ୟପଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ କି ସେ ସମସ୍ତ ଅଭିଯୁକ୍ତଙ୍କୁ କିଭଳି ଖୁବ୍ ଶୀଘ୍ର ଧରିପାରିବ। ତେବେ ଏହାରି ଭିତରେ 6 ଜଣ ଅଭିଯୁକ୍ତ ଧରାପଡ଼ି ସାରିଛନ୍ତି। ସେମାନେ ପୋଲିସ ଆଗରେ ସ୍ୱୀକାର ମଧ୍ୟ କରିଛନ୍ତି, ଡେମୋ ମଧ୍ୟ ଦେଖାଇଛନ୍ତି, କେଉଁଥିରେ ହତ୍ୟା କରିଛନ୍ତି ତାହା ମଧ୍ୟ କହିଛନ୍ତି। ତେଣୁ ପୋଲିସର ତଦନ୍ତ ଉପରେ ସନ୍ଦେହ ପ୍ରକାଶ କରିବା ମଧ୍ୟ ଠିକ୍ ହେବ ନାହିଁ, କାହିଁକିନା ପୋଲିସ ମଧ୍ୟ ତଥ୍ୟ ପ୍ରମାଣ ହିସାବରେ ଅଭିଯୁକ୍ତମାନଙ୍କୁ ଗିରଫ କରୁଛି। ସେମାନେ କ'ଣ କ'ଣ ପୋଲିସ ଆଗରେ ସ୍ୱୀକାର କଲେ ତାହା ମଧ୍ୟ ଗଣମାଧ୍ୟମକୁ ସୂଚାଇ ଦେଉଛି। ହେଲେ ତାପରେ ବି ଯଦି ଆମେ କହିବା ଯେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ କାହିଁ ପୋଲିସ ତାଙ୍କୁ ଛାଡ଼ି ଦେଉଛି, ଏହା ବର୍ତ୍ତମାନ ସମୟରେ ତଦନ୍ତ ଅଗ୍ରଗତି ଥିଲାବେଳେ ଆମେ ଏହା କହିବା ସମୀଚୀନ ହେବ ନାହିଁ। ହେଲେ ଏହା ବାଦ ଆଜି ରାଜ୍ୟ ବିଜେପିର ପ୍ରଭାରୀ ଏଠାକୁ ଆସି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କି ଏଇ ଘଟଣା ବୟାନ କରୁଛି କି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ରାଜ୍ୟରେ ଶିଶୁ ଚୋରି ବୃଦ୍ଧି ପାଉଛି,
ଅଭିଯୁକ୍ତ ନିଜେ ସ୍ୱୀକାର କରୁଛି ଯେ ପୂର୍ବ ରାଗକୁ ରଖି ହତ୍ୟା କରାଯାଇଛି, ସେତେବେଳେ ମନ୍ତ୍ରୀଙ୍କୁ ଟାଣିବା କେଉଁଠି ନା କେଉଁଠି ସରକାରଙ୍କୁ ଟାଣିବା ଗୋଟେ ବିରାଟ ପ୍ରଶ୍ନ ସୃଷ୍ଟି କରୁଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।